କିରେ ରାଜା, କଣ ଏତେ ଖୁସି? କଣ ହେଇଛି କିରେ?
ସାର୍, ଏ ଶଳା ଦୁର୍ଗା ପ୍ରସାଦ ସମସ୍ତ ଟଙ୍କା ଗୁଡ଼ିକୁ ନେଇ ଏକୁଟିଆ ଚାଲି ଯାଉଥିଲା। ଆମେ ଆକାଶ ସମସ୍ତ ଟଙ୍କା ନେଇ ଆସିଛୁ।
ଭଲ କରିଛ, ବହୁତ ଭଲ କରିଛ।
Yes, boss.
ଦେଖିଲୁ ଏ ପୋଲିସ କେମିତି ହେଇଛନ୍ତି? ଓହୋ, କେମିତି ହେଇଛନ୍ତି ରେ?
ବହୁତ ସୁନ୍ଦର ବସ୍।
ଇଚ୍ଛା ଲାଗୁଛି ନା? ଭଲ ଭଲ ଲାଗୁଥିବ ନା? ଠିକ ଅଛି, ନେଇକି ଭିତରେ ଏନ୍ଜୟ କରିକି ଆସେ।
ମିଷ୍ଟର ମୁନ୍ନା, ତୁ ତାହେଲେ ଲୋକମାନଙ୍କୁ ପଠାଇ ଏ ଅଞ୍ଚଳରେ ଚୋରି ଡକାୟତ ରାହାଜାନି ଚଲେଇଛୁ। ତୁ କଣ ଭାବୁଛୁ ଏ ଅଞ୍ଚଳର ଭାଗ୍ୟ ବିଧାତା?
ଆରେ ଚୁପ୍! ବେଶୀ ପାଟି କରିବା ଦେହ ପ୍ରତି ହାନିକାରକ। ଆବେ, ସେଦିନର ନିଆଁଟା ମୋ ଛାତିରେ ଏବେ ବି ହୁଦୁ ହୁଦୁ ହୋଇ ଜଳୁଛି ରେ। ଆବେ, ତୁ ସେ ଇନ୍ସପେକ୍ଟର ନା? ତୁ ସାଲା ସେଦିନ ମୋ ଲୋକ ସତ୍ୟର ଭଉଣୀକୁ ବିବାହ କରିବା ଯାଇଥିଲେ, ହେଲେ ତୁ ଶଳା ତାକୁ ଆରେଷ୍ଟ କରିଥିଲୁ। ନାଇଁ ବେ? ଆରେ ଭାବୁଛୁ କଣ? ଜବାବଟା ଦେ।
ଓ, ସେ ତାହେଲେ ତୋ ଲୋକ। ତୁ ତାହେଲେ ଝିଅମାନଙ୍କ ଜୀବନକୁ ନେଇ ଖେଳ ଖେଳିଛୁ।
ଆରେ ସେଇଟା ତ ମୋର ପୁରୁଣା ଅଭ୍ୟାସ। ଝିଅମାନଙ୍କୁ ବିବାହ କରି ସେମାନଙ୍କ ସହ ଦୁଷ୍କର୍ମ କରି ମୁଁ ସିଡି ତିଆରି କରେ। ସେ ସିଡିକି ମୁଁ ବାହାରେ ସପ୍ଲାଏ କରେ, ସପ୍ଲାଏ। ଶୋଣ ଇନ୍ସପେକ୍ଟର, ମୋ ହାତରେ ହାତ ମିଶା, ନହେଲେ ତୁ ଶଳା ଆଉ ବଞ୍ଚି ପାରିବୁନି ଇନ୍ସପେକ୍ଟର। ଭାବୁଛୁ ମୋ ହାତରେ ହାତ ମିଶା, ତା ନହେଲେ।
ତୁମ ଝିଅ କଲେଜ ଯିବା ବାଟରେ କିଡନାପ ହେଇଯିବ।
ତୁ ଡ୍ୟୁଟିରେ ଥିବା ସମୟରେ ତୋ ସ୍ତ୍ରୀ ଦୁଷ୍କର୍ମର ଶିକାର ହେଇଯିବ।
ନା ନବେ। ଦେଖିଲୁ, କହିପାରିବୁ ତ?
ପୋଲିସ ବାବୁ, ଆମ ହାତରେ ହାତ ମିଶା, କୋଟିପତି ହେଇଯିବୁ।
ମାସକୁ କେତେ ଟଙ୍କା ପାଉଛୁ ବେ? ଏବେ ଖର୍ଚ୍ଚକୁ ନିଅଣ୍ଟ ହଉଥିବ। ଆମ ସହିତ ହାତ ମିଳା, ଦେଖିବୁ ବ୍ୟାଙ୍କ ବାଲାନ୍ସ, ଗାଡି, ବଙ୍ଗଳା ସବୁ ହେଇଯିବ। କଣ କହୁଛୁ ବେ?
କଣ ଭାବୁଛୁ ଇନ୍ସପେକ୍ଟର? ଭାବ, ଭାବ, ଭାବ। ସକାଳ ପାଇଲେ ତୋର ପ୍ରମୋସନ, ଗୋଟା ଗୋଟା ଟଙ୍କା। ଆରେ କଣ ଭାବୁଛୁ କହ? ଭାବୁଛୁ କଣ କହ? ସାଉଣ୍ଡ।
ସାରେ।
ଇନ୍ସପେକ୍ଟରକୁ ପ୍ୟାକେଟଟା ଦେଇଦିଅ।
ଏଇଠି ସାରେ। ଏ ପୋଲିସ ବାବୁ, ଆମ କଥାରେ ରାଜି ହେଇଯିବୁ, କାହିଁକି ନା ତୁ ମାଲାମାଲ ହେଇଯିବୁ।
ଆରେ ଭାବୁଛୁ କଣ? କହ। ଆରେ ଭାବୁଛୁ କଣ?
ଆରେ ହାତ ମିଶା।
ଆରେ
ଆରେ ଭାବୁଛୁ କଣ?
ଆରେ କହ।
ଆରେ କହ।
ମୁଁ ଆପଣଙ୍କ ମାନଙ୍କ କଥାରେ ରାଜି।
ଯେତେବେଳେ ଟଙ୍କା ଆସିବ ଆସିକି ନେବୁ, ଆଉ ଆମ ଇଶାରାରେ କାମ କରିବୁ। ଯଦି ଟିକେ ଏପଟ ସେପଟ ହେଲା, ତାହେଲେ ତୁ ଶଳାଟା ମରିବୁ।
ସାରେ, ଶଳାଟା ମିଛଟାରେ ଫ ଫ ହଉଥିଲା, ଏକଦମ ପୋଷା ମାନିଗଲା।
ସେ ଶଳାଟା ବେଶୀ ଫଡ଼ଫଡ଼ ହଉଛି।
ଆରେ କଣ ଭାବୁଛୁ ରାଜା, ତା ଦେହରେ ଏଇଟା କାଟିଦେଲେ ଫଡ଼ ଫଡ଼ଟା ବନ୍ଦ ହେଇଯିବ।
ଆଉ ଫଡ଼ ଫଡ଼ ହେଇ ସେ ଶଳାଟା ମରିବ ବେ।
ଲାଗିଲା, ନିଆଁ ଲାଗିଲା, ନିଆଁ। ସାଲା ମୋ ଛାତିରେ ନିଆଁ ଲାଗିଲା, ନିଆଁ। କାରଣ ଶୀତ ନୁହଁ କି ବସନ୍ତ ନୁହଁ,
ମୋ ବୟସ।